ବୋତଲରେ ତେଲ ନମିଳିବାରୁ ଟାଙ୍କିକୁ ପିକଅପ୍ ଦ୍ୱାରା ବୁହାହେଲା ଦୁଇଚକିଆ ଯାନ। ବୋତଲରେ ତେଲ ନମିଳିବାରୁ ଟାଙ୍କିକୁ ଗାଡ଼ି ଭଡ଼ା କରି ଗାଡ଼ିଟିକୁ ଧରିକି ଆସିଛନ୍ତି ଯୁବକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନରସିଂହପୁରରେ ଥିବା HP petrol ପମ୍ପର ଦୃଶ୍ୟ। ଯୁବକ ଜଣକ ଅନୁଗୁଳରୁ ନରସିଂହପୁର ଫେରୁଥିବା ବେଳେ ଗାଡ଼ିରୁ ତେଲ ସରିଯିବା ପରେ ଯୁବକ ଜଣକ ଗାଡ଼ି ଭଡ଼ା କରି ଗାଡ଼ିଟିକୁ ଧରିକି ଆସିଛନ୍ତି ନରସିଂହପୁର ପେଟ୍ରୋଲ ପମ୍ପକୁ। ପ୍ରଥମେ ଗଡ଼ାଇ ଗଡ଼ାଇ ପରେ ଡାଲା ପିକଅପ୍ ଭ୍ୟାନ୍ରେ 5 କିଲୋମିଟର ଉର୍ଦ୍ଧ୍ୱ ବାଟ ବୁହା ହୋଇ ଆସିବା ପରେ ଦୁଇ ଚକିଆରେ ପେଟ୍ରୋଲ ପଡ଼ିବା ସମ୍ଭବ ହୋଇଛି। ଏଥିପାଇଁ ବାଇକ୍ ଚାଳକଙ୍କୁ ଆର୍ଥିକ ଗାଡ଼ି ଭଡ଼ା ଖର୍ଚ୍ଚ ଓ ଠିକଣା ସ୍ଥଳରେ ପହଞ୍ଚିବା ପାଇଁ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଳମ୍ବ ହୋଇଛି। ଯୁବକଙ୍କ ଗାଡ଼ି ପିକଅପ୍ ଭ୍ୟାନ୍ରେ ବୁହା ହେବା ଭିଡ଼ିଓ ବର୍ତ୍ତମାନ ସମୟରେ ବହୁଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କଟକ ଜିଲ୍ଲା ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।